ମାର୍କେଟ, 1 ନମ୍ବର ମାର୍କେଟ ଯିବୁ। ସମସ୍ତେ ରେଡି ହେଇଗଲେଣି, ମା ବି ରେଡି ହେଇଗଲାଣି। ହାଇ କରିଦେ ଟିକେ। କିଛି କିଛି କହିପାରୁନି। ତ ଚାଲନ୍ତୁ ଦେଖିବା ମମି କଣ କରୁଛି। ମୁଁ ମୋ ରେଡି ହେଇକି ବସିଛି ଏଠି। ମମି ଖାଲି ରେଡି ହେଇକି ଆସିବ। ମୁଁ କୋଉ କଲର ସୁଟ୍ଟା ପିନ୍ଧିବି?
ତ ଆମେ ସବୁ ମାର୍କେଟ।
ତ ମାଉସୀ ରେଡି ହେଇଗଲେଣି, ମା ବି ରେଡି ହେଇଗଲାଣି।
ଏଇ ଏଟା ନିଏ, ଗାଡ଼ିରେ ରଖିବ।
ପାଣି ବି ରେଡି ହେଇଗଲାଣି।
ହଁ, ଏଟା ଧର।
ବ୍ୟାଗ ବି ରେଡି ହେଇଗଲାଣି। ଆଉ କିଏ? ଚାଲ। I B ready ହେଇଗଲାଣି। ଦେଖି ତୁ ଟିକେ ଏଠି I B ready ହେଇଗଲାଣି। ତ ଆମେ ସବୁ ବାହାରିଲୁ ଏବେ ଗାଡ଼ି ଆଡ଼କୁ। ତ ଏଇଠି ସମସ୍ତେ ଗାଡ଼ି ତ ଲୋଡ ହେଇଗଲେଣି।
ପହଞ୍ଚିଗଲୁ। ବାବା କୋଉଠି ଯାଉଛି? ସବୁ ଚାଲିଛନ୍ତି। ଆମେ ଏବେ ପହଞ୍ଚିଗଲୁ। ମୁଁ ଭାବିଲି କଟନ ଅଛି, ତା ପାଖକୁ ପଳେଇଥାନ୍ତି। ମତେ ଏଇଟା ଦେବୁ ବାହାଘର ଦିନ। ମୁଁ ଏଇଟା ପିନ୍ଧିକି ଯିବି ମୋ ବାହାଘର ଦିନ। ତୋ ବାହାଘର ଦିନ। ଏଇଠି କଣ୍ଢେଇ ମାନଙ୍କ ମୁହଁ ଦେଖାଯାଉଛି କି ନାହିଁ? ସେ ଯେତେବେଳେ ଇଏ କରୁଥିଲା, ତାକୁ ଦେଖେଇଥାନ୍ତା ଭିଡ଼ିଓଟା, ତାପରେ ଦେଇଥାନ୍ତା। ଭୁଲିଗଲି। ଆଉ ସେ ଆହୁରି କେତେ ନେଇକି ପଳେଇ, ନେଇକି ପଳେଇ ତାକୁ।
ତ ମମି ହେରିକା ଏଇଠି ଶାଢ଼ୀ ଖୋଜିବା ପାଇଁ ଭୁଲିଗଲେଣି ଚାରିକର। ତ ମା ହେରିକା ଅଛନ୍ତି ସେଇପଟେ, ଯିବା। ତ ଏଇଠି ଅଛନ୍ତି ମା ବା ଆଈ ହେରିକା।
ମାଉସୀ, କଟନ, ପିଓର କଟନ ଏଗୁଡ଼ାକ।
ତ କ'ଣ ବୁଝାଉଛୁ ତାକୁ? ତାକୁ କ'ଣ ବୁଝାଉଛ? ତ ତପୁ ଖାଲି କହୁଛି ଉପରକୁ ସେଇଠି ପବନ ହଉଛି ବୋଲି ସେ କହୁଛି ସେପଟକୁ ଯିବା ଖାଲି। ତ ମମି ହେରିକା ପଛରେ ସେଇଠି ଆଉଥରେ। ତ ମମି ହେରିକା ଏଠି ଚୁଜ୍ କରୁଛନ୍ତି। ମତେ ଲାଗୁଛି ଏଇଟା ସବୁଠୁ ବେଷ୍ଟ। ଲାଲା ନାଲା, ଏଇଟା ସବୁଠୁ ବେଷ୍ଟ ଶାଢ଼ୀ ନୁହଁ? ଏଇଟା ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି, ଏଇଟା ବେଷ୍ଟ ଶାଢ଼ୀ। ଏଇଟା ତ ବ୍ଲାଙ୍କେଟ୍ ଭଳିଆ ଦେଖାଯାଉଛି। ତମକୁ ଭଲ ଲାଗୁଛି? ଥାଉ। ଏଇଟା ବଢ଼ିଆ ଲାଗୁନି? ଆରେ, ଏଇଟା ବଢ଼ିଆ ଲାଗୁନି ମମି? ହୁଁ? ଏଇଟା ଭଲ ଲାଗୁଛି। ତ ମମି ଏଇଟା ଚୁଜ୍ କର, ରୋଟେଟିଂ କର, ବୁଲା ବୁଲା ବୁଲା, ଆରେ ବୁଲା। ତ ଉପରେ ଏଠି ପୁରା ଲେଖା ହେଇଛି ଲେହେଙ୍ଗା କୁର୍ତ୍ତି। ତ ଏଉଥିରେ ଆଉ ଗୋଟେ ନେଇଯାଅ। ଏଇଟା ନେଇଯାଅ।
ନେବେ ପରା ଏକା ଦିଟା।
ଖାଲି ଡିଜାଇନଟା ଅଲଗା। ଆଉ ମା, ତୁ ଏଇଟା ନେଇଯାଉନୁ।
ସବୁ ସେଇ ପଣତରେ ଲାଗିଛି। ଏଇଠି ବା ମା ଧରିଛି। ଯା ଯା, ଦିଟା ରେଟ୍। ହଁ।
ତପୁ ଦେଖ।
ଦୂରେଇକି କରୁନୁ।
ତପୁ ହ୍ୟାଣ୍ଡସେକ୍ କରୁଛି।
ହୁଁ, ହାଇ କରିଦେ ତା, ବାଏ କରିକି ଆସ, ତା ବାଏ କରିକି ଆସ।
ସବୁ ନଖ।
ଏ ଥାଉ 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 ଥାଉ।
କେମିତି ଷ୍ଟାଇଲଟା କରିଦେଇଛି, ତା ହାତ ଥିଲା ଏପଟୁ ସେପଟୁ କରିଦେଇଛି। ତ ମମି ହେରିକା ଯାଉଛନ୍ତି। ଧରି ପକା, ଧରି ପକା, ଧରି ପକା।
ବୋଉ, ଏଇଥିରୁ ଗୋଟେ ଦେଖ।
ଏ ସେ ଗ୍ରୀନ୍ ଟାଣ, ଗ୍ରୀନ୍ ଟାଣ, ହଁ।
ଚାଲିଛି ନା ରେ ରସ, ବହୁତ ଭୋକ। ଭଲ ଚୋର କଲା, ଚୋର କଲା। ତ ଆମର ସପିଂ କରା ସରିଲା। ତ ଏଠି ପିଲାମାନେ ଲସି ପିଉଛନ୍ତି। ତ ବାବା ବୋଉ ସେପଟେ ଅଛନ୍ତି, ଆମେ ଏତେ ଯିବା ବାହାରିକି। ସେତିକି ଆଉ କ'ଣ କରୁଛୁ? କ'ଣ ଏଇ କ'ଣ କରୁଛୁ? ଏ ଭଗବାନ, ତପୁ କୁଆଡ଼େ ହଜିଗଲା, ହଜିଗଲା, ହଜିଗଲା। ନାଇଁ, କ'ଣ କ'ଣ କ'ଣ? ଏ ମାଲୋ, ସରିଲା, ଆମେ ଏବେ ଘରକୁ ଯିବୁ। କ'ଣ ଆମେ ଏବେ ଘରକୁ ଯାଉଛୁ। ଚାଲନ୍ତୁ, ବହୁତ ଭିଡ଼ ଅଛି। ମେରା ଚୁଚୁ ଦେଖା ଗଇ, ବହୁତ ଭିଡ଼ ଏଠି। ତପୁ ଆସୁଛି ପଛରେ, ଆମେ ଯାଉଛୁ। କାନପୁର।
ଆମେରିକା ଏଠି ଆସୁଛନ୍ତି ଉପର ତଳକୁ। ଆମେ ପୁରା ହାଲିଆ ହେଇଗଲୁଣୁ ବୁଲି ବୁଲିକା। ତପୁ ଶୋଇ ପଡ଼ିଛି, ମମି ଏଠି କିଣୁଛି। ଏଇନା ଯିବୁ ଆମେ ପାର୍କ ପର୍ଯ୍ୟନ୍ତ, ସେଇପଟକୁ ପୁରା ସେ ଏଇପଟକୁ ଯିବୁ। ଚାଲ, ଏବେ ଯିବା, ଯିବା ଚାଲ।
ଆମେ ଘରେ ପହଞ୍ଚି ଗଲୁଣୁ। ଘରେ ମାନେ ମାର୍କେଟ ଭିତରେ ଗୋଟେ ମାନେ କ'ଣ କହିବି, ମାର୍କେଟରେ ଗୋଟେ ଅଘଟଣ ହେଇଗଲା ଯେ ବୋଉର ମୋବାଇଲଟା ଚୋରି ହେଇଗଲା। ପର୍ସରୁ କିଏ କାଢ଼ିକି ନେଇଗଲେ। ଗହଳି ବହୁତ ଭିଡ଼ ଥିଲେ ନା, ଆପଣମାନେ ଦେଖିଥିବେ ବହୁତ ସାରା ଭିଡ଼ ଥିଲା। ସେ ଭିଡ଼ ଭିତରେ ବୋଉର ମୋବାଇଲଟା ହଜିଗଲା। ତା ମନ ଟିକେ ଦୁଃଖ ଅଛି, ଆମ ସମସ୍ତଙ୍କ ମନ ଟିକେ ଦୁଃଖ ଅଛି ଯେହେତୁ ମୋବାଇଲଟା ହଜିଗଲା। ତ କ'ଣ କରିବା? ତ ଆମେ ମାର୍କେଟରୁ କ'ଣ କ'ଣ ଆଣିଛୁ, ଚାଲନ୍ତୁ ଆମେ ଆପଣଙ୍କ ସହିତ ସେୟାର କରିବା। ତ ମୁଁ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ଆଣିଛି। ତ ରେଡ଼ି। ତ ଆମେ ଯାଇଥିଲୁ ମାର୍କେଟ ବିଲ୍ଡିଂ ଅଣ୍ଡରଗ୍ରାଉଣ୍ଡ ଭିତରକୁ। ତ 1 ନମ୍ବର ମାର୍କେଟ। ଆମେ କ'ଣ କ'ଣ ଆଣିଛୁ ଚାଲନ୍ତୁ ଦେଖିବା ଏବେ। ଶାଢ଼ୀ ଆଣିଛୁ ଆଉ ଲୁଗା, ସୂତା ଲୁଗା ଆଣିଛୁ। ତ ଏଇଟା ଗୋଟେ ଲୁଗା, ଏଇଟା ହେଉଛି 500, ଏଇଟା ହେଉଛି 200। ଭଲ ଅଛି, ନିହାତି ଭାବରେ ଭଲ ଲାଗୁଥିବ ଆପଣମାନଙ୍କୁ। ଦେଖନ୍ତୁ, ଭଲ ଲାଗୁଛି ଶାଢ଼ୀ, ଓନ୍ଲି ଫର୍ 200। ଆଉ ସାବିତ୍ରୀର ସ୍ପେଶାଲ ଶାଢ଼ୀ।
800। ଆଉ?
500।
ଆଚ୍ଛା, ମୁଁ କହିଲି 800 ନା କ'ଣ?
ମିଛ କାହିଁ କହିବି? ତ ଏଇଟା ହେଉଛି, ଦେଖନ୍ତୁ, ଏଇଟା ପାଖ। ତ ଏଇଟା ହେଉଛି, ଏଇଟା ନଣନ୍ଦଙ୍କର ଶାଢ଼ୀ ଆଉ ଏଇଟା ହେଉଛି ମୋ ଶାଢ଼ୀ। ଶାଢ଼ୀ ଦେଖନ୍ତୁ କେମିତି ଲାଗୁଛି। ତମେ ଏଇଟା
500, 500, 1000।
ଇଏ ହେଉଛି ଦୁଇଟା ଯାକ, ଇଏ ଗୋଟେ 500, ଇଏ ବି 500, ଦୁଇଟା ଯାକ।
ଭଲ କ୍ୱାଲିଟି ଅଛି।
ହୁଁ, ଭଲ ଲାଗୁଛି ତ।
ସବୁଠୁ 500 ଟଙ୍କାରେ କମ୍ କ'ଣ ଖରାପ କ୍ୱାଲିଟି ଦେବ?
ଚଳେଇଦେବା ତ। ଠିକ୍ ଅଛି। ଆଉ ଆହୁରି ଅଛି ଶାଢ଼ୀ, ତ ଚାଲନ୍ତୁ ଦେଖିବା। ଇଏ ହେଉଛି ସିଲ୍କି ଶାଢ଼ୀ। ସିଲ୍କି ଶାଢ଼ୀ 2 ପିସ୍ ଆଣିଛୁ। ଆଉ ବାକି କଟନ୍ ଶାଢ଼ୀ। ଇଏ କଟନ୍ ନୁହଁ, ଇଏ ସିଲ୍କି କଟନ୍ ମିଶା ଅଛି। ଇଏ କ'ଣ କହନ୍ତି, ସିଫନ୍, ସିଫନ୍ଟା। ତ ସୂତା ଶାଢ଼ୀ ଆଉ ଗୋଟେ ଆଣିଛୁ, ଏଇଟା ମାଆଙ୍କର, ମାନେ ଶାଶୁଙ୍କର, ସାବିତ୍ରୀ କରିବେ ସେଇଟା ପିନ୍ଧିକି। ଏଇଟା ହେଉଛି, ଏ ବି 500। ତ ଆମେ ସବୁ 500 ନେଇ ଆସିଛୁ, କମ୍ରେ ଆଣିଲୁନି, ଗୋଟେ ପିସ୍ କମ୍ରେ ଆଣିଛୁ। ଆହୁରି ଅଛି ଶାଢ଼ୀ। ତ ଇଏ ହେଉଛି ସେଇଟା, ଏଇଟା ହେଉଛି ସାବିତ୍ରୀର ଶାଢ଼ୀ ତାର। ତ ଏଇଟା ହେଉଛି ତା ପାଇଁ ରଜ ପାଇଁ। ତ ଦୁଇ ଖଣ୍ଡ ଶାଢ଼ୀ ଦିଆଯିବ ତାକୁ। ଏଇଟା କଟନ୍ ଶାଢ଼ୀ, ଇଏ ବି 500।
ରଜ ପାନ ଧର ଛେପ ପଡ଼ିଲେ ପୁରା ସଫାସଫି ଦେଖାଯିବ ଆଉ।
ତ ଆମର ସମୁଦାୟ ଶାଢ଼ୀ ହେଉଛି ଦୁଇଟା ସିଲ୍କି ଶାଢ଼ୀ, ତିନିଟା କଟନ୍ ଶାଢ଼ୀ ଆଉ ଗୋଟେ ସିଫନ୍ ଶାଢ଼ୀ। ହେଉଛି 2, 3, 4, 5, 6 ପିସ୍ ଶାଢ଼ୀ। 6 ପିସ୍ ଶାଢ଼ୀ ଆଣିଛୁ। ଆଉ ବାକି
ଅଲମୋଷ୍ଟ ମିଶିକି ପଇସା କେତେ ଖର୍ଚ୍ଚ ହେଲା ଏଇଟା ପାଇଁ?
ପଇସା କେତେ ମୁଁ ତ କହିସାରିଲିଣି। ଯେହେତୁ ମୁଁ ରେଟ୍ କହିସାରିଲିଣି, ହିସାବ କଲେ ଯାହା ଜଣାପଡ଼ିବ। ଛଅ ଖଣ୍ଡ ଶାଢ଼ୀ ସବୁ 500, କେବଳ ଗୋଟେ ଏଇଟା ହେଉଛି 200। ସେଇଟା ଆପଣ ହିସାବ କରିନେବେ। ମୁଁ ଆଉ କ'ଣ କହିବି, ଅଧିକ କିଛି କହିପାରିବିନି। ତ ଆଉ କ'ଣ କ'ଣ ଆଣିଛୁ ଚାଲନ୍ତୁ ଦେଖିବା। ଇଏ ହେଉଛି ଚୁଡ଼ି। ଆମେ ତାକୁ ଶାଢ଼ୀ ପାଇଁ ମ୍ୟାଚିଂ କରିକି ଆଣିଛୁ। ତ ଦେଖନ୍ତୁ, ଏଇ ଶାଢ଼ୀ ପାଇଁ ମ୍ୟାଚିଂ ହେଉଛି କି ନାହିଁ। ଏ ଶାଢ଼ୀ ପାଇଁ ମ୍ୟାଚିଂ ହେଇଛି। ଆଉ ବାକି ରହିଲା ଏଇଟା ହେଉଛି
ଆଉ ସେ ଶାଢ଼ୀ ପାଇଁ ମ୍ୟାଚିଂ ଆଣିନ କି?
ଆଣିଛି, ସବୁ ଆଣିଛି। ତ ଏଇଟା ହେଉଛି ତାର ଇୟର ରିଙ୍ଗ। ଇଏ ହେଉଛି 150 ଟଙ୍କା। ଏଇଟା ଭଲ ଲାଗୁଛି କି ନାହିଁ? ଭଲ ତ ଲାଗିବ ନିହାତି ଭାବେ। ଦେଖନ୍ତୁ, ଏଇଟା ହେଉଛି 150 ଟଙ୍କା। ତମକୁ କମେଇଲାନି କିଛି। ଇଏ ହେଲା ମଙ୍ଗଳସୂତ୍ର। ଆମେ ସବୁ ନୂଆ ନୂଆ ଦେବୁ। ଇଏ ହେଉଛି ମଙ୍ଗଳସୂତ୍ର। ତ ଆଉ କ'ଣ ଆଣିଛେ? ଇଏ ତ ଗଲା, ଇଏ ଛାଡ଼। ଇଏ ଗୋଟେ ଶାଢ଼ୀରେ ଗଲା।
ଏ ଜଣଙ୍କୁ ଦିଆହବ ଆଉ।
ମୋ ଶାଢ଼ୀର ଏଇଟା ହେଉଛି ମୋ ରେଡ଼୍ କଲର୍। ମୋତେ ଟିକେ ରେଡ଼୍ କଲର୍ ଭଲ ଲାଗେ, ସେଥିପାଇଁ ରେଡ଼୍ କଲର୍ ଏଇ ପଲା। ଇଏ ହେଉଛି 100। ଇଏ 100 ନେଲା, ଗୋଟେ 100 ଟଙ୍କା ନେଲା। ଇଏ ହେଲା ଆଉ ମୋ ପାଇଁ ଇୟରିଂ ଆଣିଛି। ଅବଶ୍ୟ ମୋ ପାଇଁ ଆଣିନି, ଇଏ ଆକ୍ଚୁଆଲି ଇନଷ୍ଟାଗ୍ରାମ କରିବା ପାଇଁ ଆଣିଛି, ଭିଡ଼ିଓ ବନେଇବା ପାଇଁ, ରିଲ୍ସ। ଏଇ ଇୟରିଂଟା କେମିତି ଲାଗୁଛି ଦେଖନ୍ତୁ, ମସ୍ତ ଲାଗୁଛି ନା? ଇଏ ବି 150 ଟଙ୍କା ନେଇଛି।
ୟା ପ୍ରାଇସ୍? ବଢ଼ିଆ।
ଇଏ ବି 150 ଟଙ୍କା ନେଲା।
କମ୍ ଦାମରେ ବଢ଼ିଆ ଜିନିଷ ଦେଉଛି ଆଉ।
କମ୍ ଦାମରେ।
ଆପଣଙ୍କୁ ଆମେ ରେକମେଣ୍ଡ କରୁଛୁ, ନିହାତି ନିହାତି ଭାବରେ ଆସନ୍ତୁ।
ଆଉ ସେଇ ସେମ୍ର ଆମେ ଦୁଇଟା ମଙ୍ଗଳସୂତ୍ର ଆଣିଛୁ। ତ ଆମେ ଯେହେତୁ ସେମ୍ର କାନଫୁଲ ଆଣିଥାନ୍ତି, ଇଚ୍ଛା ହେଲାନି। ତ ଥିଲା ବଡ଼ ବଡ଼ କାନଫୁଲ, ସେଥିପାଇଁ ଏଇ ଡିଜାଇନଟା ଆଣିଲି। ଝିଅ ବି ପିନ୍ଧିପାରିବ, ମୁଁ ବି ପିନ୍ଧିପାରିବି ଡିଜାଇନକୁ। ତ ଏଇ ଆମେ ମଙ୍ଗଳସୂତ୍ର ଦୁଇ ଜଣ ଏକା ଡିଜାଇନର ଆଣିଛୁ। ଏକା ଡିଜାଇନର 200, 100, 100, 100, ଦୁଇଟା ଯାକ 100 ଟଙ୍କା ଲେଖା ନେଲା। ଦୁଇ ପିସ୍ ଆଣିଛୁ। ଆଉ କ'ଣ ଆଣିଛୁ? ଆଉ ଇଏ ବହୁତ ରେଟ୍, ମୋତି ଲାଗିଛି ତ ଇଏ ବହୁତ ରେଟ୍।
କେତେ ଟଙ୍କା? ଇଏ କେତେ ଟଙ୍କା?
କେତେ ଏ ଭାଇ, ରହ, ଦେଖ ମୁଁ କୁଣ୍ଢି। ଇଏ ହେଉଛି 10 ଟଙ୍କା ଲେଖେ ବୋଧେ, 20 ଟଙ୍କା। ବହୁତ ପଇସା, ଏତେ ପଇସା ଦେଇକି ଆଣିଛି, ଏଇ ଗୋଟା କେବଳ ବେଶୀ ପଇସା ନେଇଗଲା।
ତାର ଏଟାକୁ ବ୍ୟାଙ୍କରେ ଜମା କରିଦେବା, ପିନ୍ଧିବାନି ଆଉ।
ଏଇଟା ଯିଏ ପିନ୍ଧିବ ତା ଚୋର ଲାଗିବ। ଏଇଟା ହେଉଛି ଅଶାନ୍ତିର ପସନ୍ଦ। ଚାଲନ୍ତୁ, ଏବେ ଆମେ ପ୍ୟାକିଂ କରିନେବା। ତ ଆମ ଶାଢ଼ୀ ବାଛା କେମିତି ଲାଗିଲା? ଆମ ଶାଢ଼ୀ ଆଉ ମୁଁ ଯାହା ବି ଜିନିଷ ବାଛା ବାଛି କରିଛି, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଗୋଟେ କମେଣ୍ଟରେ କହିଦେବେ। ଆଉ ଗୋଟେ ଜିନିଷ ମୁଁ ଦେଖେଇନି ଆପଣମାନଙ୍କୁ। ତ ବାବୁ ବି କ'ଣ କିଛି କିଣିଛି, ତାକୁ ବି ଦେଖିନେବା ଚାଲନ୍ତୁ। ତପୁ ତ ଶୋଇ ପଡ଼ିଥିଲା, ତପୁ ପାଇଁ ବି ଆସିଛି। ତ ବାବୁ କ'ଣ କିଣିଛି ଦେଖିବା ଚାଲନ୍ତୁ। ଏଇଟା ହେଉଛି କ'ଣ ବାଇନାକୁଲର ବାବୁର। ଏଇ ଜିନିଷ ପାଇଁ ହିଁ ଆମ ମୋବାଇଲଟା ହଜିଗଲା। ଏଇ ଜିନିଷଟା ଖୋଜି ଖୋଜି ଆମେ ବହୁତ ଭିଡ଼ ଭିତରେ ପଶି ଯାଇଥିଲୁ, ହଜିଗଲା ମୋବାଇଲଟା। ତାକୁ ଖୋଜି ଖୋଜି ଆମେ ବହୁତ ଭିଡ଼ ଭିତରେ ପଶି ଯାଇଥିଲୁ, ଯେଉଁଥିପାଇଁ ଆମେ ମୋବାଇଲ ବି ଜାଣିପାରିଲୁନୁ କେଉଁଠି କେତେବେଳେ ହଜିଗଲା। ଇଏ ଗୋଟେ ଗଲା। ଏ ଜିନିଷ ପରେ ପରେ କହିଲା ମୋତେ।
ୟାର ପ୍ରାଇସଟା କେତେ କହିଦିଅନ୍ତୁ।
ଇଏ କେତେ?
ୟାର ପ୍ରାଇସ୍ ଅଛି 220 ରୁପିସ୍। ସେ 20 ଟଙ୍କାଟେ ବି କାଟିଲେନି ରେ, ଏତେ ବାର୍ଗିଂ କଲା ପରେ ବି।
ହଁ, କାଟିଲେନି?
ନା, 200।
ଛାଡ଼, ସେ ତାଙ୍କ ପିଲାଙ୍କ ପାଇଁ ଚକୋଲେଟ୍ ଦୁଇଟା ନେଇକି ଯିବେ ଆଉ। ଇଏ କେତେ?
2000 ଏ ସରି, 220।
200। 220 ଟଙ୍କା। 20 ଟଙ୍କା ବି କାଟିଲ?
ନା ବା।
ସେ ଭିକାରୀ ଲୋକଟା।
ଆଉ ଏଇଟା କେତେ ଟଙ୍କା?
ଏଇଟା ହଉଛି, ଇଏ ବି
220, ହଁ।
200 ଟଙ୍କା।
ନା।
ନା, ଏଇଟା ଫିକ୍ସ 200। କମେଇଲେ 20 ନେଲାନି, 200 ଟଙ୍କା।
ଏଇଟା ଆକ୍ଚୁଆଲି 200 ଟଙ୍କା ଏଇଟା ପାଇଁ ନେଲା।
250 ଟଙ୍କା କହୁଥିଲା।
ଏଇ ୟାର ଏଇ ସ୍ପ୍ରିଙ୍ଗ ଯୋଗୁରୁ ଶଳା ଅଧିକ ଦାମ ନେଇଗଲା।
କହିଲା ମୋର ୟେଲୋ କଲର୍ର ଦରକାର ଗ୍ଲାସ୍। ଏଇଟା ଦେଖନ୍ତୁ, ମୁଁ କେମିତି ଦେଖାଯାଉଛି ଆଉ କେମିତି ଦେଖାଯାଉଛି ଆପଣଙ୍କୁ? ତ ଏଇଥିରେ ମୁଁ ଚଷମା ପିନ୍ଧିବି ଆଉ ଦରକାର ପଡ଼ିଲେ ଟେକିକି ଏଇଥିରେ ବାଇନାକୁଲରରେ ଦେଖିବି। ମୋତେ ତ କିଛି ଦେଖାଯାଉନି ଏଥିରେ, ଛାଡ଼।
ମୁଁ ଦେଖିଦେବି। କିଛି ଏମିତି ଦେଖାଯାଉଛି ଭିତରଟା।
ଏଇଟା 200 ଟଙ୍କା ପଡ଼ିଲା ଏଇଟା।
220 ଟଙ୍କା ପଡ଼ିଲା। 200, 220 ଟଙ୍କା, 420 ଟଙ୍କାର ମୋ ଜିନିଷ କିଣା ହେଲା। ମୋର ଦେଖନ୍ତୁ, ମୋର ମାତ୍ର 420।
ତପୁ ପାଇଁ ତ କିଛି କିଣା ହେଇନି। ତପୁ ପାଇଁ କିଛି କିଣା ହେଇନି, ସେଥିପାଇଁ ତପୁ ପାଇଁ ଏଇ ପର୍ସଟା କିଣା ହେଇଛି। ତପୁ ଯେତେବେଳେ ଶୋଇପଡ଼ିବ, ସେତେବେଳେ ମୁଁ ଏମିତି ପକେଇ ନେବି, ପକେଇକି ତପୁକୁ କାଖେଇକି ଚାଲିବି ଆଉ।
ଆଉ ଏଇଠି ମା ବି ଆସିକି ସବୁ ବାଛା।
ବିଚାରୀ ମଣିଷ, ତାଙ୍କ ସମୁଦୁଣୀଙ୍କର ମୋବାଇଲ ହଜିଯାଇଛି, ବହୁତ ମନ ଦୁଃଖ। ଆଜ୍ଞା, ଆପଣ ପୋଲିସରେ କେସ୍ କ'ଣ କମ୍ପ୍ଲେନ୍ ଦେବେ?
ୟାଙ୍କରି ପାଖରୁ ପୋଲିସଟା କିଛି କହିଲେନି।
ପୋଲିସ କମ୍ପ୍ଲେନ୍ ଦେବେ?
ଆଉ ମୋ ସମୁଦିଆଣିର ଏତେ ଦିନ ମୋବାଇଲ ହଜିଗଲା ଯେ ମତେ ମନ ଦୁଃଖ ଲାଗୁଛି ଧରିକି।
କିଏ ପାଇବେ ଯଦି ଟିକେ ଜଣେଇଦେବେ।
ପାଇଥିବେ ଯଦି ହେଲେ ସିଏ କଣ ଦେବେ? ଦେବେନି କିଛି ନାହିଁ। କଣ କରିବା ଆଉ? ହଉ, ବାଏ ବାଏ।
ତ ଆମର ଦେଖା ସେତିକି। ତ ଆପଣମାନେ ତ ଦେଖିନେଲେ, ଏବେ ଆମେ କ୍ଲୋଜ୍ କରିବା ଭିଡ଼ିଓ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତ ନିହାତି ଭାବରେ ଆମ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ମେକଅପ୍ ଖରାପ ହେଇଗଲାଣି, ମୁଁ କଳା ବିଲେଇ ଲଗେଇ ଦେଇଛି। ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓ ମାନେ ଗୋଟେ ଗୋଟେ ଲାଇକ୍ ଦେବେ, ଭଲ ଲାଗିଥିଲେ କମେଣ୍ଟ ଆଉ ଯାହା ଇଚ୍ଛା ଗୋଟେ ଦେବେ। ଆଉ ଆଜି ପାଇଁ ଏତିକି। Good night, bye bye.